Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ନୂତନ ବର୍ଷର ଅନେକ ଶୁଭେଚ୍ଛା। ଏ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ତ ଚାଲନ୍ତୁ, ମୁଁ ଆଜି କ୍ଲାସିକ୍ କିଚେନ୍ରେ ଆପଣମାନଙ୍କୁ ପାଲକ ଆଉ ଅଣ୍ଡା କରିକି ଦେଖେଇବି। ଏଇଟା ଏଥିରେ ପାଳଙ୍ଗ ଶାଗ ଦେଇକି ଅଣ୍ଡା ବନେଇଛି। ୟାକୁ ଆପଣ ଗ୍ରୀନ୍ ଏଗ୍ କରି ମଧ୍ୟ କହିପାରିବେ, ଏଗ୍ ପାଲକ କହିପାରିବେ। ଏଇଟା ବେଶୀ ଜିନିଷ ମଧ୍ୟ ଦରକାର ହେଇନଥାଏ, କମ୍ ସମୟରେ ହେଇଯାଇଥାଏ। ଆଉ ଏ ଶୀତ ଦିନ ତ ଆମର ପାଳଙ୍ଗ ଶାଗ ମିଳିଥାଏ। ଏଇ ଦିନ ଆପଣ ଏମିତି ପାଳଙ୍ଗ ଶାଗରେ ଭେରାଇଟି ଭେରାଇଟି ଆଇଟମ୍ କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ, ଆମେ ଏହାର ପ୍ରିପାରେସନ୍ଟି ଷ୍ଟାର୍ଟ କରିଦେବା। ଏଠି ଦେଖନ୍ତୁ, ପ୍ରଥମେ ଗୋଟେ ମସଲା ବନେଇବି। ସେଥିପାଇଁ ମୁଁ ରସୁଣ ନେଇଛି, ଲଙ୍କା ନେଇଛି, ଟମାଟୋ ନେଇଛି, ଅଦା ନେଇଛି। ଆକୁ ମୁଁ ପ୍ରଥମେ ଗୋଟେ ପେଷ୍ଟ ବନେଇ ନେବି ଆର। ଦେଖନ୍ତୁ, ମୁଁ ଏସବୁ ଗୋଟେ ପେଷ୍ଟ ବନେଇ ନେଇଛି। ଆମର ମସଲା ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଆମେ ଆଗର ପ୍ରୋସେସ୍ କରିବା। ଏଠି ମୁଁ ପାଳଙ୍ଗ ଶାଗ 2 ବିଡ଼ା ନେଇଛି, ଆକୁ ଭଲ ଭାବରେ ସଫା କରି ଧୋଇ ନେଇଛି। ଧନିଆ ପତ୍ର ନେଇଯାଇଛି ଏଠି ମୁଁ 2 ବିଡ଼ା, ଆକୁ ମଧ୍ୟ ଭଲ ଭାବରେ ଧୋଇ ରଖିଛି। ଏଠି ମୁଁ ପାଣି ଗରମ କରିଛି। ପାଣିରେ ପ୍ରଥମେ ଆମେ ପାଳଙ୍ଗ ଶାଗ, ଧନିଆ ପତ୍ରକୁ ଟିକେ 1 ମିନିଟ୍ ପାଇଁ ଗରମ କରିଦେବା। ଦେଖନ୍ତୁ, ଏ ଗରମ ପାଣିରେ ମୁଁ ଦେଇଦେଉଛି ପାଳଙ୍ଗ ଶାଗ ଆଉ ଧନିଆ ପତ୍ର। ଏମିତି କରିବା ଦ୍ୱାରା ଏ ପତ୍ରରେ ଥିବା ଜୀବାଣୁ ମରିଯିବେ ଆଉ ଏହା ଟିକେ ସିଝିଯିବ ମଧ୍ୟ, ଟିକେ ବ୍ଲାଞ୍ଚ ହେଇଯିବ, ତ କଲର୍ ଠିକ୍ ରହିବ ଆଉ ଗ୍ରୀନ୍ କଲର୍ ଆର କଲର୍ ଚେଞ୍ଜ ହେବନି। ଆକୁ ଆପଣ ଗରମ ପାଣିରୁ କାଢ଼ିଲା ପରେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ପକାଇଦେବେ, ତାହେଲେ ଆର କଲର୍ଟି ପରଫେକ୍ଟ ଗ୍ରୀନ୍ ହେଇ ରହିଥାଏ। ଦେଖନ୍ତୁ, ଏଠି 1 ମିନିଟ୍ ହେଇଗଲାଣି। ଆକୁ ମୁଁ ଏବେ ପାଣିରୁ ବାହାର କରିନେବି। ଗରମ ପାଣିରୁ ବାହାର କରି ଆକୁ ମୁଁ ଥଣ୍ଡା ପାଣିରେ ପକାଇଦେବି। ଏଠି ଗୋଟେ ବାଉଲରେ ମୁଁ ଥଣ୍ଡା ପାଣି ରଖିଛି। ଏବେ ପାଳଙ୍ଗ ଶାଗ ଆଉ ଧନିଆ ପତ୍ରକୁ ମୁଁ ଗରମ ପାଣିରୁ ବାହାର କରି ଏଇ ଥଣ୍ଡା ପାଣିରେ ପକାଇ ଦେଉଛି। ଆକୁ ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ରହିବା ପାଇଁ ଦେବି। ତାପରେ ଆକୁ କାଢ଼ିକି ଆର ଗୋଟେ ମୁଁ ପେଷ୍ଟ ବନେଇ ନେବି। ଏବେ ଗୋଟେ ମିକ୍ସିଂ ଜାର୍ରେ ମୁଁ ଏଇ ଧନିଆ ପତ୍ର ଆଉ ପାଳଙ୍ଗ ଶାଗକୁ ଦେଇଦେଉଛି। ଶାଗ ଆଉ ଧନିଆ ପତ୍ରକୁ ଦେଇ ଆପଣ ଏଥିରେ ଟିକେ ପାଣି ଦେଇ ଦିଅନ୍ତୁ। ଟିକେ ପାଣି ଦେଇ ଆମେ ୟାକୁ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଠି ଶାଗ ଆଉ ଧନିଆ ପତ୍ରର ପେଷ୍ଟ ବନିଯାଇଛି। ଏବେ ଚାଲନ୍ତୁ, ଆମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରିଦେବା। ପ୍ୟାନ୍ ଗରମ ହେଲେ ସେଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ପ୍ରଥମେ ଏଥିରେ ଆମେ ଅଣ୍ଡା ଭାଜି ନେବା। ମୁଁ ଏଠି 6ଟି ଅଣ୍ଡା ସିଝେଇ ରଖିଥିଲି, ତାକୁ ଦେଇଦେଉଛି। ଆଉ ଏ ଅଣ୍ଡାରେ ଟିକେ କଲର୍ ଆଣିବା ପାଇଁ ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି। ହଳଦୀ ଗୁଣ୍ଡ ଦେଇଦେଇ ୟାକୁ ଟିକେ ମିଶାଇକି ଭଲ ଭାବରେ ଭାଜି ନେବି। ଅଣ୍ଡାକୁ ଟିକେ ଭାଜି ନେବା, ବେଶୀ ଭାଜିବେନି, ନହେଲେ ପ୍ଲାଷ୍ଟିକ୍ ଭଳି ହେଇଯିବ, ଟାଣ ଟାଣ ରବର ଭଳି ଲାଗିବ ଖାଇଲା ବେଳେ। ଟିକେ ଭାଜି ନେବା। ଦେଖନ୍ତୁ, ଅଣ୍ଡାର ହଳଦିଆ ରଙ୍ଗ ଆସିଗଲାଣି, ଟିକେ ଭାଜି ମଧ୍ୟ ହେଇଗଲାଣି। ଅଳ୍ପ ଟିକେ ଭାଜି ହେଇଗଲା ପରେ ଆମେ ୟାକୁ ଏଇ ପ୍ୟାନ୍ ବାହାର କରିନେବା। ମୁଁ ବାହାର କରିନେଉଛି, ଗୋଟେ ପ୍ଲେଟ୍ରେ ରଖି ନେଉଛି। ଏବେ ସେଇ ସେମ୍ ତେଲରେ, ସେମ୍ ପ୍ୟାନ୍ରେ ମୁଁ ସିଝେଇ ରଖିଥିବା ଆଳୁକୁ ଭାଜିଦେବି। ଏଠି ମୁଁ 2ଟି ଆଳୁ ସିଝେଇ ରଖିଛି ଆଉ ତାକୁ ଏମିତି କ୍ୟୁବ୍ କରି କାଟି ନେଇଛି। ଏମିତି ଆଳୁ ଭାଜିକି ଦେବା ଦ୍ୱାରା ଟେଷ୍ଟ ବହୁତ ଭଲ ଲାଗିଥାଏ, ଦେଖିବା ପାଇଁ ମଧ୍ୟ ଭଲ ଲାଗିଥାଏ, ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଆପଣମାନେ ଏମିତି ତରକାରୀ କଲାବେଳେ ଆଳୁ ମଧ୍ୟ ନିଶ୍ଚୟ ଭାଜି ନିଅନ୍ତୁ। ଏଠି ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ଏ ଆଳୁକୁ ମଧ୍ୟ ମୁଁ ଏଇ ପ୍ୟାନ୍ରୁ ବାହାର କରିନେବି, ପ୍ଲେଟ୍ରେ ରଖିନେବି। ଏଠି ମୁଁ ଆଳୁ ବାହାର କରିନେଇଛି। ଆଉ ସେଇ ସେମ୍ ପ୍ୟାନ୍ରେ ମୁଁ 2 ଚାମଚ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ମୁଁ କାଟି ରଖିଥିବା ପିଆଜ ଦେଇଦେଉଛି। ଏଠି ମୁଁ 2ଟି ପିଆଜକୁ ଏମିତି ସ୍ଲାଇସ୍ କରି କାଟି ରଖିଛି, ତାକୁ ଦେଇଦେଉଛି। ଆକୁ ଆମେ ଟିକେ ଭାଜିଦେବା, ଯେମିତି ତାର କଞ୍ଚା ସ୍ମେଲ୍ ପଳାଇବ ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଆକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଠି ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ସେଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି ଅଧ ଚାମଚ, ଆଉ ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇ ସମୟରେ ଆପଣ ପୁରା ଲୋ ରଖନ୍ତୁ, ନହେଲେ ମସଲା ଆମର ଜଳିଯିବ। ଆକୁ ଏବେ ମୁଁ ବେଶୀ ସମୟ ନାହିଁ, 20ରୁ 25 ସେକେଣ୍ଡ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ମିଶାଇ ଦେଉଛି। ତାପରେ ମୁଁ ବାଟି ରଖିଥିବା ମସଲାକୁ ଏଥିରେ ଦେଇଦେଉଛି। ଏଥିରେ ଗୁଣ୍ଡ ମସଲା ଦେଉଛି, ଯେମିତିକି ଜିରା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ ଦେଇଦେଉଛି ଅଧ ଚାମଚ, ଆଉ ଏଥିରେ କିଚେନ୍ କିଙ୍ଗ ମସଲା ମୁଁ ଦେଉଛି 1 ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି।
ଏବେ ଭଲ ଭାବରେ ଟିକେ କଷି ନେବା ଆମେ ମସଲାକୁ। ତେଲ ପିଆଜ ସହିତ ଭଲ ଭାବରେ ମିଶାଇ ନେବା। ମସଲାର କଞ୍ଚା ସ୍ମେଲ୍ ପଳେଇବ, ମସଲାଟା କଷି ହେଇଯିବ ଭଲ ଭାବରେ, ମସଲାରୁ ଯେମିତି ତେଲ ସେପାରେଟ୍ ହେଇଯିବ। ଆମେ ଏବେ ୟାକୁ ଟିକେ କଭର୍ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମସଲାକୁ ଟିକେ କଷିବା ପାଇଁ ଛାଡ଼ିଦେବା। ମସଲାଟା ଯେତେ ଭଲରେ କଷି ହେବ, ତରକାରୀର ଟେଷ୍ଟ ମଧ୍ୟ ସେତେ ଭଲ ବାହାରିବ। ନହେଲେ କଞ୍ଚା ରହିଗଲେ ତରକାରୀ ଖାଇବା ପାଇଁ ଭଲ ଲାଗିବନି। ଏଠି ଦେଖନ୍ତୁ, ତରକାରୀ ମସଲାଟି ଆମର ଭଲ ଭାବରେ କଷି ହେଇଯାଇଛି, ମସଲାରୁ ତେଲ ମଧ୍ୟ ସେପାରେଟ୍ ହେଲାଣି। ଏବେ ଏଥିରେ ଆମେ ପେଷ୍ଟ ବନେଇ ରଖିଥିବା ଏଇ ପାଳଙ୍ଗ ଶାଗ ଧନିଆ ପତ୍ରକୁ ଦେଇଦେବା। ଏଥିରେ ପାଣି ମଧ୍ୟ ଗୋଟେ କପ୍ ଦେଇଦେଉଛି। ମୁଁ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଧୋଇ ନେଇ ସେଥିରେ ଲାଖି ରହିଥିବା ପାଳଙ୍ଗ ଶାଗ ଧନିଆ ପତ୍ର ପେଷ୍ଟକୁ ଭଲ ଭାବରେ ଏଥିରେ ଦେଇଦେଉଛି। ତାକୁ ବି ଭଲ ଭାବରେ ମିଶାଇ ନେଉଛି। ଏଥିରେ ବେଶୀ ପାଣି ଦେବା ମଧ୍ୟ ଦରକାର ନାହିଁ। ଏବେ ୟାକୁ କଭର୍ କରି ଟିକେ ଛାଡ଼ିଦେବା, ଯେମିତି ଏଠି ଫୁଟିଯିବ, ଟିକେ ବଏଲ୍ ଆସିଯିବ। ଦେଖନ୍ତୁ, ଏଠି ଫୁଟିଗଲାଣି। ଏବେ ଏଥିରେ ଆମେ ଭାଜି ରଖିଥିବା ଅଣ୍ଡା ଆଉ ଆଳୁକୁ ଦେଇଦେବା। ଆଉ ଏଇ ତରକାରୀଟି ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭାତ ସହିତ, ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣମାନେ ଏମିତି ବନାନ୍ତୁ, ଏମିତି ଝଟସେ ବନିଯିବ, ଖୁବ୍ କମ୍ ସମୟରେ ବନିଯିବ। ଆକୁ ଏବେ କଭର୍ କରିକି 10 ମିନିଟ୍ ଲୋ ଫ୍ଲେମ୍ରେ ମୁଁ ଛାଡ଼ି ଦେଉଛି, ଯେମିତି ଟିକେ ଅଣ୍ଡାରେ ପାଳଙ୍ଗର ଫ୍ଲେଭରଟା ଆସିଯିବ, ଭଲ ଭାବରେ ତରକାରୀଟି ମଧ୍ୟ ଫୁଟିଯିବ, ସିଝିଯିବ ଭଲ ଭାବରେ ଆମର ଶାଗ ଆଉ ଧନିଆ ପତ୍ର। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆମର ତରକାରୀ ଏବେ ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ ଟିକେ ଗରମ ମସଲା ଗୋଟେ ଚାମଚ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେଉଛି ମୁଁ। ଗରମ ମସଲା ଦେବା ଦ୍ୱାରା ଟିକେ ଭଲ ଫ୍ଲେଭର ଆସିଥାଏ, ବାସ୍ନା ମଧ୍ୟ ଭଲ ଆସିଥାଏ। ଏବେ କଭର୍ କରିକି ଆକୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଆକୁ ସର୍ଭ କରିବା। ଏଠି ଦେଖନ୍ତୁ, ମୁଁ ଏବେ ପାଲକ ଆଉ ଅଣ୍ଡାର ତରକାରୀକୁ ଏଠି ସର୍ଭ କରୁଛି। କେତେ ସୁନ୍ଦର ଦେଖାଯାଉଛି, ଟେମ୍ପଟିଂ ଦେଖାଯାଉଛି। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତେ ଟେଷ୍ଟି ହେଇଥାଏ। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଛି, ତାହେଲେ ମୋର ଏଇ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। Thank you.